ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଥାନା ବିଭିନ୍ନ ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ହୋଇ ଆସୁଥିଲା। ହେଲେ ଖଇରା ପୋଲିସ ଚୋରକୁ ଧରିବାରେ ଅକ୍ଷମ ହେଉଥିଲା। ଗତକାଲି ରାତିରେ ଖଇରା ପୋଲିସ ପେଟ୍ରୋଲିଂ କରିବା ସମୟରେ ରାତି ପ୍ରାୟ 2ଟା 30 ସମୟରେ 5 ଜଣଙ୍କୁ ଧରିଛି। କୋଚିଆ କୋଇଲିସ୍ଥିତ ମଧୁବନ ପଡ଼ିଆରେ ଏହି 5 ଜଣ ଦୁଇଟି ବନ୍ଧୁକ, ଗୋଟିଏ ଖଣ୍ଡା, ଗୋଟିଏ ଭୁଜାଲି ସହ ଚାରୋଟି ମୋବାଇଲ ଏବଂ ଚାରୋଟି ବାଇକ୍ ଏବଂ ତା ସହ 4500 ନଗଦ ଟଙ୍କା ଓ ମଦ ବୋତଲ ଏଏସ୍ଆଇ ମୌସୁମୀ ମହାନ୍ତି ଏବଂ ତାଙ୍କ ଟିମ୍ ଜବତ କରିଛନ୍ତି। ଥାନାରେ କେସ୍ ନମ୍ବର 195/23 ସହ 399, 402 ଏବଂ 2527 ବେଆଇନ ଅସ୍ତ୍ର ତାଙ୍କ ଅକ୍ତିଆରକୁ ଆଣିଛନ୍ତି। ଏମାନେ ଏକଜୁଟ ହୋଇ ଯୋଜନାବଦ୍ଧ ଭାବରେ କୁପାରୀ ଅଞ୍ଚଳରେ ଏକ ଘରୁ ଡକାୟତି ଉଦ୍ୟମ କରିଥିଲେ। ତେବେ ଏସ୍ଡିପିଓ ନୀଳଗିରି ରିତେଶ କୁମାର ମହାପାତ୍ର, ବାଲେଶ୍ୱର ଜିଲ୍ଲା ଖଇରା ଥାନା ପାଇଁ ଏହା ଏକ ବଡ଼ ଧରଣର ସଫଳତା।
11ଟା ବେଳେ ପ୍ରାୟ ଖଇରା ପୁଲିସର ଟିମ୍ ନାଇଟ୍ ପେଟ୍ରୋଲିଂ ଉଦ୍ଦେଶ୍ୟରେ ବାହାରିଥିଲେ। ସେମାନେ ଖଇରାର ବିଭିନ୍ନ ସ୍ଥାନରେ ବୁଲିବା ସମୟରେ ରାତି ପ୍ରାୟ 2:30 ବେଳକୁ ସେମାନେ ଦେଖିଲେ ଯେ ମଧୁବନ ଫିଲ୍ଡ ପାଖରେ କୋଚିଆକୋଇଲି ନିକଟରେ 5ରୁ 6 ଜଣ ଲୋକ ଏକତ୍ରିତ ହେଇ କିଛି ଗୋଟାଏ ଆଲୋଚନା କରୁଛନ୍ତି। ପୁଲିସ ଟିମ୍ ତତ୍କ୍ଷଣାତ୍ ତାଙ୍କ ପାଖକୁ ପ୍ରୋସିଡ଼ କରିଥିଲେ, ଯେଉଁଥିରେ କି ସେମାନେ ସେଠାରୁ ସ୍ପଟରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁଲିସ ଚେଷ୍ଟା କରି ସମସ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ସେହି ସମୟରେ ତାଙ୍କ ନିକଟରୁ ଦୁଇଟି ସ୍ମଲ୍ ଆର୍ମ, ଗୋଟିଏ ଖଣ୍ଡା, ଗୋଟେ ଭୁଜାଲି, 4500 ଟଙ୍କା, ଚାରିଟି ମୋବାଇଲ ଫୋନ୍, ତିନି ରାଉଣ୍ଡ ଗୁଳି ଆଉ ପ୍ରଭୃତି ଆଉ ଚାରୋଟି ମୋଟର ସାଇକେଲ ଜବତ କରାଯାଇଥିଲା। ତାଙ୍କୁ ପଛରେ ଇଣ୍ଟରୋଗେଟ୍ କରିବାରୁ ଜଣାପଡ଼ିଥିଲା କି ସେମାନେ କୁପାରୀ ବଜାର ଏରିଆରେ କୌଣସି ରେସିଡେନ୍ସିଆଲ ଘରେ ଡକାୟତି କରିବାର ଯୋଜନାରେ ଥିଲେ। ଆଉ ଏ ଯେଉଁ ତାଙ୍କ ଠିକ୍ ସମୟରେ ପୁଲିସ ଧରିପାରିଛି, ଆଉ ଏଇଟା ଖଇରା ପୁଲିସ ପାଇଁ ତଥା ବାଲେଶ୍ୱର ପୁଲିସ ପାଇଁ ଗୋଟେ ସଫଳତା।
ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।